ମୋ ଚ୍ୟାନେଲରେ ପ୍ରଥମ କରି ଆସିଥିବା ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ସାଦର ପ୍ରଣାମ କରିସ୍। ସମସ୍ତେ ମୋତେ ବାଧ୍ୟ କରିବାରୁ ଫାଇନାଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାରେ ସକ୍ସେସ୍ ହୋଇସ୍। ତ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏପିସୋଡ଼କୁ।
ଆଶିଷ ବାବୁ।
ବାପୁ।
ହଉଛି ହଉଛି।
ଆମ ଗାଁର ମଉଡ଼ମଣି ହାପି ବାବୁ, ବଚସ୍କର।
ତ ଇଏ ହେଉଛି ମୋ ଭାଇ, ମାନେ ମୋ ମାମୁଁ ପୁଅ ଭାଇ, ଆଉ ଇଏ ହେଉଛନ୍ତି ମୋ ମାଇଁ। ତ ଚାଲନ୍ତୁ ଆମେ ଯିବା ଆମ ମାମୁଁ ଘରକୁ କିଛି ସମୟ ବିତେଇବା ପାଇଁ। କିଛି ବାଟ ଆସିଲା ପରେ ଆମ ପେଟ୍ରୋଲ ସରିଗଲା, ମାନେ ଆମକୁ ଶୋଷ ଲାଗିଲା। ଆମକୁ ପିଇବାର ଥିଲା ଥମ୍ସଅପ୍। ଇଚ୍ଛା ନଥାଇ ମଧ୍ୟ ସେ ବାଧ୍ୟ ହେଇକି ଥମ୍ସଅପ୍ ମାଗିସ୍ ଆଣ୍ଡ ପିସ୍, କାରଣ ସାଙ୍ଗରେ ମୋ ମାମା ଆସିସ୍।
ବାଧ୍ୟ କେତେବେଳେ କାହାକୁ ପିଆ ପିଇରେ କରେ, ସେ ଥଣ୍ଡା ହଉଛି ଆଉ।
ହଁ, ଟିକେ ଆଉ ଯାହା।
बहुत तेज हो रहा है।
ତାପରେ ଆମେ ଟିକେ ମାଗଣା ଥମ୍ସଅପ୍କୁ ଢକ୍ ଢକ୍ କରି ପିଇ ଦେଇସ୍। ସେଇଟା ଆମର ଥିଲା ପ୍ରଥମ ଷ୍ଟପେଜ। ତାପରେ ଆମେ ନେବା ଦ୍ୱିତୀୟ ଷ୍ଟପେଜ।
ତୁ ଥରେ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
କିଛି ବାଟ ଆସିଲା ପରେ ଆସିଗଲା ଆମର ଆଜ୍ଞା ଦ୍ୱିତୀୟ ଷ୍ଟପେଜ। କଣ ନେବି, କଣ ନେବି, କଣ ନେବି ଭାବୁଛି ଆଜି କିଙ୍ଗଫିସର ଟିକେ ଅନ୍ୟ ଆଡ଼େ ପଳେଇବି।
ଆରେ, ତୁ ବି ବା ବୋହି ପାଟିଗଲୁ।
ଆଉ ତାପରେ ଆମେ ଟିକେ କୁରକୁରି ଆଣିସ୍, ପୁଣି ବଡ଼ ବଡ଼। ଏ ହେ, ଏ ଆଖି ଆଜି କ'ଣ ନ ଦେଖିଲା କିରେ? ମାନେ କ'ଣ ନ ଦେଖିଲା କିରେ? ଥମ୍ସଅପ୍ ପିଇବା ଲୋକ ଆଜି ମାଜା ପିଉଛି। ଓ ନୋ। ତାପରେ ଆମେ ବି ଟିକେ ଆମ ମାଇଁକି ଥଣ୍ଡାକୁ ଶ୍ରଦ୍ଧାରେ ପିଆଇ ଦେଇସ୍। ରାସ୍ତା ଜାଣିକି ମଧ୍ୟ ଆମେ ଟିକେ ଷ୍ଟାଇଲ ମାରିକି ରାସ୍ତାଟା ପଚାରିଦେବା।
ଗଣଗିରି କି ରାସ୍ତା କୋଉଟା? ଗଣଗିରି।
ଆରେ ମଉସା କହିଲେ ବକରା। ଆରେ, ଏଡ଼େ ମାଡ଼ୁଆ କେମିତି ହେଲୁ? କୋଉଠି ପାଖରେ କାଉଣ୍ଟରଟା କୋଉଠି?
କାଉଣ୍ଟରଟା।
କାଉଣ୍ଟରଟା କୋଉଠି?
ମାମା ବଇଥିଲା କଣ?
ଆଉ ତାପରେ ଆମେ ତୃତୀୟ ଷ୍ଟପେଜ ନ ନେଇ ଫାଇନାଲି ପହଞ୍ଚିଗଲୁ ଆମ ମାମୁଁ ଘର ଗାଁରେ, ମାନେ ମୋ ଆଶିଷ ଭାଇ ମାମୁଁ ଘର ଗାଁରେ। ଆଉ ତାପରେ ବ୍ୟାକଡୋରରେ ଆମେ ଟିକେ କବାଟକୁ ଠକ୍ ଠକ୍ କରିସ୍। ତାପରେ ଆମ ସାଇ ଆସିକି ଟିକେ କବାଟକୁ ଖୋଲିସ୍। ଆଶିଷ ଭାଇ ମାମୁଁ ଘରେ ଜଳପାନ କରିସାରିକି ଆମେ ବାହାରିସ୍ ମୋ ମାମୁଁ ଘରକୁ। ଆଉ ବାଟରେ ଗଲାବେଳେ ଆମେ ଦେଖିସ୍ କି ଗୋଟେ ମଉସା ଆମର ତାଙ୍କ ଗାଡ଼ି ପଛପଟେ ଗୋଟେ ଅତଞ୍ଚ କିଳାକୁ ପଛରେ ବାନ୍ଧିସ୍।
ଭାଇ, କିଳାଟି କୋଉଠି ପଟିବ?
ଏ କିଳାଟି ହେଇ ଯୋଉ ପଇସ।
ଦୁଷ୍ଟ ବାଳକ।
ଆଉ କିଛି ବାଟ ଆସିଲା ପରେ ଆମେ ନେଇଯିବା ଆମ ମାମୁଁ ଘରକୁ କିଛି ଫଳମୂଳ। ସୂର୍ଯ୍ୟ ଅସ୍ତର ମଜା ନେଇ ନେଇ କିଛି ବାଟ ଆସିଲା ପରେ ଆମେ ରଖିଦେଲୁ ଗାଡ଼ିକି ଆମର ଗୋଟିଏ ମିଠା ଦୋକାନରେ। ମିଠା କିଣି ସାରିକି ପୁଣି ଆମେ ଗାଡ଼ି ଚଲେଇସ୍। ହେଲେ ଆମ ମାମୁଁ ଭାଇ ଗାଡ଼ି ପଛପଟେ ବସିସ୍। ଆଉ କିଛି ବାଟ ଆସିଲା ପରେ ଆମେ ଦେଖିଲୁ ଏ ଭାଇ ଜଣକ ଆମର ଜୋର ଜବରଦସ୍ତ ଫାଟକ ଡେଇଁ ଯାଉଛନ୍ତି। ବହୁତ ସମୟ ଅପେକ୍ଷା କରିସାରିବା ପରେ ଆମର ଟ୍ରେନଟି ଆସିଗଲା।
ବନ୍ଦେ ଭାରତ ତାଳ ପାଇବ।
ଆଉ ତାପରେ।
ମୋ ଭାଇର ମୋର ୟାକୁ ତାକୁ ରହସ୍ୟ କରି କରି ବାଟ ସାରା ଇଙ୍ଗିତ କରା କରି ହେଇ ହେଇ ସମୟଟାକୁ କଟେଇ ଦେଲୁ। କିଛି ବାଟ ଭୁଲରେ ଗଲା ପରେ ଏହି ମଉସା ଜଣକ ଆମକୁ ସଠିକ ବାଟ ବତେଇ ଦେଲେ, ଯାହାଦ୍ୱାରା ଆମେ ସହଜରେ ଆମ ମାମୁଁ ଘରେ ପହଞ୍ଚିଯିବା। ଭାଇ, ଯାହା କୁହ, ଶୀତ ଦିନ ଆରମ୍ଭରେ ବ୍ରଜମଲ୍ଲୀ ଫୁଲର ବାସ୍ନା, ଓହୋ! ବହୁତ ସମୟର କଠିନ ପରିଶ୍ରମ ପରେ ଫାଇନାଲି ଆମେ ଆମ ମାମୁଁ ଘର ଗାଁରେ ପହଞ୍ଚିଗଲେ। ମାମୁଁ ଘରୁ ଦି ଭଣଜା ଯାକ ଆମେ ଭଣଜା ଚର୍ଚ୍ଚା ହେଇ ଫାଇନାଲି ଆସି ପହଞ୍ଚିଗଲୁ ନିରାକାରପୁର ମାର୍କେଟରେ, ସେଠୁ ଆମ ହତିଆର ନେବା ପାଇଁ। ଦୋକାନୀ ଭାଇ ଜଣକ ମୋ ହେଲମେଟରେ ଲାଗିଥିବା ଆକ୍ସନ୍ କ୍ୟାମେରା ଟିକେ ଦେଖିକି କହିଲେ, ଭାଇ, ଏଇଟା କ'ଣ ହେଲମେଟ ସାଙ୍ଗରେ ଫ୍ରି?
ଧନ, ତମେ ଏତେ କ'ଣ ପାଇଁ ହଉଛ ମନ?
ତ ମୋ ମାମୁଁ ଘରୁ ଆମେ ରିଟର୍ନ କରି ଆସିଗଲୁ ଆମ ଆଶିଷ ଭାଇଙ୍କ ମାମୁଁ ଘରକୁ। ଆଉ ତାପରେ ଆମ ସାଇ ସହ କିଛି ମଜାମସ୍ତି କରି ଆମେ ଚାଲିଗଲୁ ଖାଇବା ପାଇଁ।
ବଡ଼ ଭାଇ, ରେଡ଼ି ତ?
Obviously, of course.
ଆଉ କ'ଣ ଲାଗିବ?
ଆଉ କିଛି ଲାଗିବନି, ପିଆଜ ଟିକେ, କାକୁଡ଼ି ଟିକେ।
ତ ଆଜି ହେଉଛି ଆମର ଦଶହରା। ଭାଇମାନେ, ଗାଡ଼ି ଟିକେ ଟିକେ ପୂଜା କରିଦେଇକି, ମାମୁଁ ଘରେ ଟିକେ ଜଳଖିଆ ଖାଇ ଦେଇକି ଆମେ ବାହାରି ଯିବା ପୁଣି ଆମ ଘରକୁ। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା, ଆଉ ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବାହାରିଗଲୁ ଆମ ଘରକୁ। ଆଉ ତାପରେ ଆମେ ଆମ ବଳିଆ ଭାଇଙ୍କି ବାଏ ବାଏ କହିକି ବାହାରିଗଲୁ। ଏଇଠି ଆମେ ଗାଁ ମୁଣ୍ଡରେ ପହଞ୍ଚିଛୁ ନା ନାହିଁ, ମୋ ଭାଇର ଗାଡ଼ିଟି ହେଇଗଲା ଖରାପ। ବହୁ କଷ୍ଟେ ମଷ୍ଟେ ଆମେ ଗାଡ଼ିଟିକି ଗଡ଼େଇ ଗଡ଼େଇ ଭାଇଙ୍କ ଗ୍ୟାରେଜ ପାଖକୁ ନେଇ ଆସିଲୁ। ଆଉ ଭାଇ ଖୋଲିଲା ପରେ ଜାଣିଲେ କି ଟାଙ୍କିରେ ପାଣି ପଶିଯାଇଛି। ହେଲେ ଟାଙ୍କିରେ ପାଣି କେମିତି ପଶିବ ଭାଇ? ତ ଭାଇର ଗାଡ଼ି ଠିକ୍ ହେବା ପାଇଁ ଲାଗିଯିବ 4ରୁ 5 ଘଣ୍ଟା। ସେଥିଲାଗି ମୁଁ ମୋ ମାଇଁକି ନେଇକି ଚାଲି ଆସିଲି ଏକୁଟିଆ। ତ କିଛି ସମୟ ଗାଡ଼ି ଚଲାଇବା ପରେ ମୋତେ ଇଚ୍ଛା ହେଲା ଥମ୍ସଅପ୍ ପିଇବାକୁ। ଡେରି ନକରି ମୁଁ ରଖିଦେଲି ଆମର ଡେଲି ଦୋକାନରେ। ମାନେ ଆମେ ଯେତେବେଳେ ରୋଡ଼ରେ ଯାଉ, ଏଇ ଦୋକାନଟି ଆମର ଫେଭରେଟ୍ ଦୋକାନ। ମାନେ ଭାଇଙ୍କ ପାଖରେ ସଦାବେଳେ ଚିଲ୍ ଥମ୍ସଅପ୍ ଆଭେଲେବୁଲ୍।
ଥମ୍ସଅପ୍ ଗୋଟେ ଦେଲେ। ମାଇଁ, ତମର କ'ଣ?
ଭାଇ, ଯାହା କୁହ, ଖରାବେଳେ ଥମ୍ସଅପ୍ ପିଇବାର ମଜା ନିଆରା। ସବୁ ଖୁସି ଗୋଟେ ପଟେ, ଆଉ ଖରାବେଳେ ଥମ୍ସଅପ୍ ପିଇବାର ଖୁସି ଆଉ ଗୋଟେ ପଟେ, ଯାହା କୁହ। ତ ଥମ୍ସଅପ୍ ପିଇ ସାରିଲା ପରେ ମୋର ମନେ ପଡ଼ିଗଲା କି ମୋର ପଇସା ଉଠେଇବାର ଥିଲା ଏଟିଏମ୍ରୁ, ଆଉ ଗାଡ଼ିରେ ବି ତେଲ ପକାଇବାର ଥିଲା। ତ ଚାଲନ୍ତୁ ଦେଖିବା ଟାଙ୍କି କେଉଁଠି ଅଛି, ଆଉ ଟିକେ ତେଲ ପକାଇବା। ତ ଆଗକୁ ଆସିଲା ପରେ ମୁଁ ପାଇଗଲି HP ଟାଙ୍କି। ତ ଚାଲନ୍ତୁ ଏଇଠି ତେଲ ଟିକେ ପକାଇଦେବା। ତ ମୁଁ ଯେତେବେଳେ ବି ତେଲ ପକାଏ, ଏକା ସାଙ୍ଗେ ଟାଙ୍କି ଫୁଲ୍ କରିଦିଏ। ଆଜି ବି ସେଇଆ କରିବି। ତ କିଛି ବାଟ ଆସିଲା ପରେ ମୋର ମନେ ପଡ଼ିଗଲା କି ମୋର ଉଠେଇବାର ଥିଲା ପଇସା। ତ ଚାଲନ୍ତୁ ଉଠେଇଦେବା ପଇସାଟି। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖାହେବା ଆଉ ଗୋଟିଏ ସୁଲସୁଲିଆ ବ୍ଲଗରେ। Thank you so much.
तेरे दर पे आके थम गए, नैना नमाजी बन गए, एक दूजे में यूं ढल के आशिकाना आयत बन गए। मैं